ପଣସ କଠାରେ ଆମେ ଆଗରୁ ବହୁତ ପ୍ରକାର ଜିନିଷ ବନେଇଛନ୍ତି, ଯେମିତିକି ପଣସ କଠା ତରକାରୀ, ପଣସ କଠା ଚିଲି। କିନ୍ତୁ ଆଜି ଆମେ ଅତି ସୁଆଦିଆ ପଣସ କଠା ବିରିୟାନି ବନେଇବା। ବହୁତ ସହଜ ଏଇଟା ବନେଇବା ଆଉ ଖାଇବାକୁ ତ ଏଇଟା ବହୁତ ବଢ଼ିଆ ଲାଗେ, ଆପଣ ବନେଇଲେ ହିଁ ଜାଣିପାରିବେ। ନମସ୍କାର, ଆପଣ ସମସ୍ତଙ୍କୁ ମୁଁ କୁକିଂ ଚ୍ୟାନେଲକୁ ସ୍ୱାଗତ କରୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି। ତ ପଣସ କଠା ବିରିୟାନି କରିବା ପାଇଁ ପ୍ରଥମେ ଆମେ ବିରିୟାନୀର ଭାତ କରିବା। ସେଥିପାଇଁ ଏଠି ମୁଁ 1.5 କପ୍ ବିରିୟାନୀ ଚାଉଳକୁ ଅଧଘଣ୍ଟା ହେବ ପାଣିରେ ଭିଜେଇକି ରଖିଥିଲି। ତ ଏଠି ଦେଖନ୍ତୁ, ଆମର ପାଣି ଭଲ ଭାବେ ଫୁଟିଲାଣି। ଏବେ ଆମେ ଏଥିରେ କିଛି ଗୋଟା ମସଲା ଦେବା। ଏଠି ମୁଁ ନେଇଛି ତେଜପତ୍ର, ଡାଲଚିନି, ଗୋଲମରିଚ, ଗୁଜୁରାତି, ଚକ୍ରଫୁଲ, ବଡ଼ ଅଳେଇଚ, ଜାଇତ୍ରୀ ଆଉ ତା ସହିତ ଗୋଟେ କଞ୍ଚା ଲଙ୍କା। ଚାଉଳକୁ ଦେଖି ସ୍ୱାଦ ଅନୁସାରେ ଏଥିରେ ଲୁଣ ଦେବା। ଗୋଟେ ଚାମଚ ଘିଅ ଦେଇ ଗୋଳେଇ ନେବା ଆଉ ତାପରେ ଏଥିରେ ଭିଜେଇକି ରଖିଥିବା ଚାଉଳକୁ ଦେବା। ବିରିୟାନୀ କରିବା ପାଇଁ ଚାଉଳକୁ ସବୁବେଳେ ଆଗରୁ ଭିଜେଇକି ରଖିବେ। ହାଲକା ହାତରେ ଥରେ ଗୋଳେଇ ନେବା ଆଉ ତାପରେ ଆକୁ ଆମେ ଫୁଟିବାକୁ ଛାଡ଼ିଦେବା। ଏଠି 6-7 ମିନିଟ୍ ହେଇଗଲାଣି। ଏବେ ଆମେ ଚାଉଳକୁ ଦେଖିନେବା। ଚାଉଳ ଏଠି ଆମର 70% ପାଖାପାଖି ସିଝି ଯାଇଛି। ଏମିତି ହାତରେ ଭାଙ୍ଗିଲେ ଟାଣ ଲାଗୁଛି, ତ ଆକୁ ଆଉ ବେଶୀ ସିଝେଇ ନରମ କରିବାନି। ଏବେ ଆମେ ଗ୍ୟାସକୁ ବନ୍ଦ କରି ଆକୁ ଆମେ ଗୋଟେ ଜାଗାକୁ ଛାଣି ନେବା। ଭାତକୁ ଛାଣି ସାରିଲା ପରେ ତାକୁ ଏମିତି ଗୋଟେ ପ୍ଲେଟ୍ରେ ଖେଳେଇ ନେବା। ତା ଦ୍ୱାରା ଭାତ ଲାଗିବନି, ଗୋଟା ଗୋଟା ରହିବ। ଭାତ ଥଣ୍ଡା ହେଇଗଲା ପରେ ସେଥିରେ ଥିବା ଗୋଟା ମସଲାକୁ କାଢ଼ି ନେବା, ପରେ ଗ୍ରେଭିରେ ୟୁଜ୍ କରିବା। ତା ସହିତ ଏଠି ମୁଁ ଚାଉଳର ପାଣି ବା ପେଜରୁ କିଛି ରଖିଛି, ଆକୁ ଆମେ ପରେ ଗ୍ରେଭିରେ ୟୁଜ୍ କରିବା। ତାପରେ ଏଠି ମୁଁ ପଣସ କଠା ସହିତ ଗୋଟେ ଆଳୁକୁ ମଧ୍ୟ ଏମିତି ବଡ଼ ବଡ଼ କରି କାଟିକି ନେଇଛି। ଯଦି ଆପଣ ଆଳୁ ଖାଇବାକୁ ପସନ୍ଦ କରନ୍ତିନି, ତାହେଲେ ଏଠି କେବଳ ପଣସରେ କରିପାରିବେ। ତାପରେ ଏଥିରେ ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇ ସବୁ ଜିନିଷକୁ ଗୋଳେଇ ଭଲ ଭାବେ ମିଶାଇ ନେବା। ପଣସ କଠାରେ ସବୁ ଜିନିଷକୁ ଗୋଳେଇ ସାରିଲା ପରେ ଏବେ ଆମେ ୟାକୁ ଭାଜିବା। ସେଥିପାଇଁ ଗୋଟେ ଜାଗାରେ ତେଲ ଗରମ କରି ସେଥିରେ ପଣସ କଠା ଆଉ ଆଳୁକୁ ଦେଇଦେବା ଆଉ ଗୋଳେଇ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏ ଆମେ ୟାକୁ ଭାଜି ନେବା। ଆପଣ ଚାହିଁଲେ ପଣସ କଠାକୁ ଅଧିକା ତେଲରେ ଛାଣିକି ମଧ୍ୟ କରିପାରିବେ। ତ ଏଠି ଆମର ପଣସ କଠା ଆଉ ଆଳୁ ଭାଜି ହେଇଗଲାଣି। ଏଠି ଏଇଟା କିନ୍ତୁ ପୁରା ସିଝିନି, 50% ସିଝିଛି, ବାକି ଆମେ ମସଲାରେ ସିଝେଇବା। ତାପରେ ସେଇ ତେଲରେ ଗୋଟେ ବଡ଼ ପିଆଜକୁ ପତଳା ପତଳା କରି କାଟିକି ଏଥିରେ ଦେଇ ବ୍ରାଉନ୍ କଲର୍ ହେବା ଯାଏ ଆମେ ୟାକୁ ଭାଜିବା। ପିଆଜର କଲର୍ ଚେଞ୍ଜ ହେଇଗଲେ ଆକୁ ଏବେ ଆମେ କାଢ଼ିକି ଗୋଟେ ଜାଗାକୁ ରଖିଦେବା ପରେ ୟୁଜ୍ କରିବା ପାଇଁ। ପଣସ କଠା ଆଉ ପିଆଜକୁ ଭାଜି ସାରିଲା ପରେ ଏଥିରେ ଆଉ 2 ଚାମଚ ପାଖାପାଖି ତେଲ ରହିଯାଇଛି। ଏବେ ଏଥିରେ ଦେଇଦେବା ଗୋଟେ ବଡ଼ ଚାମଚ ଘିଅ। ତାପରେ ଏଥିରେ ଗୋଟେ ଚାମଚ ସାହି ଜିରା ଆଉ ଚାଉଳରୁ ଗୋଟା ମସଲା ସବୁ କାଢ଼ି ଏଥିରେ ଦେଇଦେବା। ଯଦି ଆପଣ ସେଇ ମସଲାକୁ ୟୁଜ୍ କରିବାକୁ ଚାହାନ୍ତିନି, ତାହେଲେ ଏଥିରେ ଅଲଗା ମସଲା ଦେଇପାରିବେ। ତାପରେ ସେଥିରେ ଗୋଟେ ବଡ଼ ପିଆଜକୁ ପତଳା ପତଳା କାଟିକି ଦେଇଦେବା ଆଉ ଗୋଲ୍ଡେନ୍ କଲର୍ ହେବା ଯାଏ କିଛି ସମୟ ଭାଜିବା। ପିଆଜ ଏଠି ଦେଖନ୍ତୁ, ଧୀରେ ଧୀରେ ଭାଜି ହେଇ ତା'ର କଲର୍ ଚେଞ୍ଜ ହେଇଗଲାଣି। ଏବେ ଆମେ ଏଥିରେ ଦେବା ଗୋଟେ ଚାମଚ ଅଦା ରସୁଣ ପେଷ୍ଟ, କିମ୍ବା ଏଠି ମୁଁ ଅଦା ରସୁଣକୁ ଛେଚିକି ଦେଇଛି। ଆଉ ଆକୁ ମଧ୍ୟ ପିଆଜ ସାଙ୍ଗରେ ଗୋଳେଇ ଟିକେ ଭାଜି ନେବା। 2 ମିନିଟ୍ ଖଣ୍ଡେ ଅଦା ରସୁଣକୁ ଭାଜିଲା ପରେ ଏଠି ତା'ର କଞ୍ଚା ବାସ୍ନା ପଳେଇଲାଣି। ତ ଏବେ ଏଥିରେ ସବୁ ଶୁଖିଲା ମସଲା ଦେବା। ଅଧା ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଧନିଆ ପାଉଡ଼ର, ଅଧା ଚାମଚ ଜିରା ପାଉଡ଼ର, ଅଧା ଚାମଚ ଗରମ ମସଲା ଆଉ ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣ ଆମେ ପଣସ କଠାରେ ଦେଇଥିଲେ, ଚାଉଳରେ ମଧ୍ୟ ଦେଇଛନ୍ତି, ତେଣୁ ଏଠି ଆପଣ ମସଲାକୁ ଦେଖି ଅଳ୍ପ ଲୁଣ ଦେବେ। ତ ସବୁ ମସଲାକୁ ପ୍ରଥମେ ଗୋଳେଇ ମିଶାଇଲା ପରେ ଏବେ ଆମେ ଏଥିରେ ଟମାଟର ଦେବା। ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟର ଦେଇଛି। ଟମାଟରକୁ ଦେଇ ଗୋଳେଇ ନେବା ଆଉ ଆକୁ ଏବେ ଆମେ ମଝିରେ ମଝିରେ ଗୋଳେଇ ଟମାଟର ପୁରା ନରମ ହେଇ ମସଲା ସାଙ୍ଗରେ ମିଶିବା ଯାଏ କିଛି ସମୟ କଷିବା। ଏଠି ଦେଖନ୍ତୁ, ଟମାଟର ଆମର ଭଲ ଭାବେ ନରମ ହେଇ ମସଲାରେ ମିଶିଗଲାଣି। ଏବେ ଆମେ ଏଥିରେ ଦହି ଦେବା। ତ ଏଠି ମୁଁ 4 ଚାମଚ ଦହି ଦେଇଛି। ଦହି ଦେଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବେ ଆଉ ଦହି ଦେଲା ପରେ ଦହି ପୁରା ମସଲା ସାଙ୍ଗରେ ମିଶି ଟିକେ ଫୁଟିବା ଯାଏ ଆକୁ ଏମିତି ଲଗାତାର ଗୋଳଉଥିବେ। ଦହି ଦେଇ ଲୋ ଫ୍ଲେମ୍ରେ କିଛି ସମୟ ଗୋଳେଇଲା ପରେ ଏଠି ଦେଖନ୍ତୁ, ଦହି ଆମର ମସଲା ସାଙ୍ଗରେ ଭଲ ଭାବେ ମିଶିଯାଇଛି ଆଉ ତେଲ ମଧ୍ୟ ଦେଖାଗଲାଣି। ତ ଏବେ ଏଥିରେ ଭାଜିକି ରଖିଥିବା ପଣସ କଠା ଆଉ ଆଳୁକୁ ଦେଇଦେବା। ତା ସହିତ 2 ଚାମଚ ବିରିୟାନୀ ମସଲା, କିଛି ଧନିଆ ପତ୍ର, ପୋଦିନା ପତ୍ର ଆଉ କିଛି ଭଜା ପିଆଜକୁ ଦେଇ ସବୁ ଜିନିଷକୁ ପୁଣି ଥରେ ଆଉ 2 ମିନିଟ୍ ପାଇଁ ମସଲା ସାଙ୍ଗରେ କଷି ନେବା। ପଣସ କଠାକୁ ମସଲା ସାଙ୍ଗରେ ଭଲ ଭାବେ କଷିଲା ପରେ ଏବେ ଆମେ ଆକୁ ସିଝିବା ପାଇଁ ଏଥିରେ ପାଣି ଦେବା। ତ ଏଠି ଆମେ ଚାଉଳରୁ ଯେଉଁ ପାଣି କାଢ଼ିକି ରଖିଥିଲେ, ସେଇ ପାଣିକୁ ଗ୍ରେଭି କରିବା ପାଇଁ ୟୁଜ୍ କରିବା। ତ ଏଥିରେ ଆବଶ୍ୟକ ଅନୁସାରେ ଚାଉଳର ପାଣିକୁ ଦେଇଦେବା, ଗୋଳେଇ ମିଶାଇ ନେବା ଆଉ ଆକୁ ଏବେ ଆମେ କଭର୍ କରି ମସଲା ସାଙ୍ଗରେ ଆଉ କିଛି ସମୟ ସିଝିବାକୁ ଛାଡ଼ିଦେବା।
କିଛି ସମୟ ପରେ ଏବେ ଆକୁ ଆମେ ଖୋଲିକି ଦେଖିବା। ଏଠି ଆପଣ ଦେଖିପାରୁଥିବେ, ଏଇଟା କେତେ ବଢ଼ିଆ ଦେଖାହେଉଛି, ପୁରା ଚିକେନ୍ କି ମଟନ୍ କଷା ଭଳିଆ। ଆଉ ଏଠି ଆମର ପଣସ କଠା ଆଉ ଆଳୁ ସବୁ ଭଲ ଭାବେ ସିଝି ଯାଇଛି। ଏବେ ଆମେ ବିରିୟାନୀରେ ଦମ୍ ଦେବା। ସେଥିପାଇଁ ପ୍ରଥମେ ଏ ପଣସ କଠା କଷାରୁ କିଛି କାଢ଼ିକି ରଖିଦେବା। ତାପରେ ଆମେ ଆ ଉପରେ କରିକି ରଖିଥିବା ଭାତରୁ ଅଧା ଦେବା। ଆପଣ ଚାହିଁଲେ ଗ୍ୟାସ୍କୁ ବନ୍ଦ କରି ଏସବୁ ଜିନିଷକୁ ଦେଲା ପରେ ପୁଣି ଥରେ ଅନ୍ କରିପାରିବେ। ଭାତ ଦେଲା ପରେ ତା ଉପରେ ଅଧା ଚାମଚ ବିରିୟାନୀ ମସଲା ଦେଇଦେବା ଆଉ ପୁଣି ଥରେ କାଢ଼ିକି ରଖିଥିବା ପଣସ କଠା ଆଉ ଆଳୁର କଷାକୁ ଦେବା। ଏବେ ଆମେ ଆ ଉପରେ କିଛି କଟା ଧନିଆ ପତ୍ର, ପୋଦିନା ପତ୍ର ଦେବା ଆଉ ପୁଣି ଥରେ ବାକି ଥିବା ଭାତକୁ ଦେଇଦେବା। ଭାତ ଦେଲା ପରେ ତା ଉପରେ ପୁଣି ଥରେ କଟା ଧନିଆ ପତ୍ର, ପୋଦିନା ପତ୍ର, ଭଜା ପିଆଜ ଆଉ 2 ଚାମଚ ଘିଅ ଦେବା। ତାପରେ ଏଠି ମୁଁ କିଛି କେଶରକୁ କ୍ଷୀରରେ ଭିଜେଇକି ରଖିଦେଇଥିଲି, ତାକୁ ଏଠି ଦେଇଦେବା। ଆପଣ ଆ ସହିତ କେଉଡ଼ା ୱାଟର, ବିରିୟାନୀ ଏସେନ୍ସ ଏସବୁ ମଧ୍ୟ ଦେଇପାରିବେ। ବିରିୟାନୀରେ ବହୁତ ଭଲ ବାସ୍ନା ଆସିବ। ଶେଷରେ ଏଥିରେ ଚାଉଳର ପାଣି ଅଧା କପ୍ ରହିଯାଇଥିଲା, ତାକୁ ଏଠି ମୁଁ ଦେଉଛି। ଏବେ ଆକୁ ଆମେ କଭର୍ କରି 10 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଛାଡ଼ିଦେବା। ଏଥିରେ ଆମେ କ୍ଷୀର ଆଉ ଚାଉଳର ପାଣି ମଧ୍ୟ ଦେଇଛନ୍ତି, ତେଣୁ ଏଇଟା ତଳେ ଲାଗିବନି। ତଥାପି ଯଦି ଆପଣଙ୍କ ମନରେ ଡର ଥାଏ କାଳେ ଲାଗିଯିବ, ତାହେଲେ ଆକୁ ଆପଣ ଡାଇରେକ୍ଟ ନ ବସେଇ ତଳେ ଗୋଟେ ତାୱା ରଖି ତା ଉପରେ ବିରିୟାନୀ କରୁଥିବା ଜାଗାକୁ ବସେଇବେ। ଆଉ ଆପଣ ଚାହିଁଲେ ବିରିୟାନୀକୁ ଦମ୍ ଦେଲାବେଳେ ଆର ସାଇଡ଼କୁ ଅଟା ଚକଟା କିମ୍ବା ଆଲୁମିନିୟମ ଫଏଲ୍ ଦେଇ ବନ୍ଦ କରିପାରିବେ। ଏଠି 10 ମିନିଟ୍ ହେଇଗଲାଣି। ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିଦେଉଛି, କିନ୍ତୁ ଆମେ ତାକୁ ସାଙ୍ଗେ ସାଙ୍ଗେ ଖୋଲିବାନି, ଆଉ 10 ମିନିଟ୍ ପାଇଁ ଛାଡ଼ିଦେବା ଆଉ ତାପରେ ଆମେ ଆକୁ ଖୋଲିବା। ତ ଟୋଟାଲି ଏଠି 20 ମିନିଟ୍ ପରେ ୟାକୁ ମୁଁ ଖୋଲୁଛି। ଏଠି ଦେଖନ୍ତୁ, କେତେ ବଢ଼ିଆ ଦେଖାହେଉଛି, ବହୁତ ବଢ଼ିଆ ବାସ୍ନା ଆସୁଛି। ଗୋଟେ ସାଇଡ଼ରୁ ଏମିତି ଧୀରେ ଧୀରେ ଗୋଳେଇ ଆମେ ୟାକୁ ମିଶାଇବା। ଏଠି ଦେଖନ୍ତୁ, ତଳେ ବିଲକୁଲ ବି ଲାଗିନି, ଚାଉଳ ମଧ୍ୟ ପୁରା ଗୋଟା ଗୋଟା ଅଛି, ପୁରା ପରଫେକ୍ଟ ବିରିୟାନୀ ହେଇଛି। ତ ଧୀରେ ଧୀରେ ଗୋଳେଇ ମିଶାଇ ନେବା ଆଉ ତାପରେ ଦହି ରାଇତା ସାଙ୍ଗରେ ୟାକୁ ଆମେ ଗୋଟେ ଜାଗାକୁ ସର୍ଭ କରିବା। ତେବେ ଆପଣ ମଧ୍ୟ ଏହି ଅତି ସୁଆଦିଆ ପଣସ କଠା ବିରିୟାନୀକୁ ଘରେ ଥରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।